ନେତା ମାନୁନାହାନ୍ତି କୋଭିଡ କଟକଣା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ହେବ ସିଲ୍। ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ। ସେପଟେ କଂଗ୍ରେସ ପ୍ରଭାରୀଙ୍କ କାର୍ଯ୍ୟକ୍ରମରେ ବି ନଥିଲା ସାମାଜିକ ଦୂରତା। ଓଡ଼ିଶାରେ 1000 ଟପିଲା କରୋନା ମୃତ୍ୟୁ। ଆଜି 15 ଆକ୍ରାନ୍ତଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି। ରାଜ୍ୟରୁ ଆଉ 2854 କରୋନା ପଜିଟିଭ୍ ଚିହ୍ନଟ। 1195 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 393 ଆକ୍ରାନ୍ତ। ଭାରତରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ 73,272 କରୋନା ପଜିଟିଭ୍ ଚିହ୍ନଟ, 926 ଜଣଙ୍କ ମୃତ୍ୟୁ। ଦେଶରେ 1,08,000 ଟପିଲା କୋଭିଡ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା 70 ଲକ୍ଷ ନିକଟତର। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସତର୍କତା।